ନିଷ୍ଠାପର ବାବା ଆସିଛନ୍ତି। ଡ୍ୟାନ୍ସ ଏସବୁ ମାନେ ପ୍ରଶ୍ରୟ ଦେବୁନି। ସେ ବାବୁ ସିଂ ସିନା କହିଥିଲା ବାଡ଼ି ପୂଜା କରିବେ, ଆମେ ସେକିଥିଲୁ ଏକଦମ। ସେତେବେଳେ ଉଦ୍ଧତଗିରି କଲେ, ଏମିତି ମାଡ଼ ଦେଇଛୁ ଆଉ ଜୀବନରେ ସେମାନେ ଉଲଗ୍ନ ହେଇକି ଖଣ୍ଡଗିରି ଯାତ୍ରାରେ ପ୍ରବେଶ କରିନାହାନ୍ତି। ତାଠୁ ଆହୁରି ଜବରଦସ୍ତ ଦଣ୍ଡ ଦିଆଯିବ। ପରମ୍ପରାକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଶରୀର ବାବୁ ସିଂ ଜାଣିବା ଦରକାର, ସେ ଜନ୍ମ ହେଇନଥିଲା, ସେକିଥିଲୁ ଆମେ। ସେଇ ଦିନଠୁ ଆଉ ଖଣ୍ଡଗିରି ଏରିଆରେ କୌଣସି ନଙ୍ଗୁଳି ବାବା କେବେ ଚାଲିନାହାନ୍ତି। କୌଣସି ଜୈନ ଘୋଡ଼େଇକି ରଖିବାକୁ ପଡ଼ିବ, ଇଜ୍ଜତକୁ ବଞ୍ଚେଇକି ରଖିବାକୁ ପଡ଼ିବ। ଇଏ ଭାରତ ପରମ୍ପରା, ଏ ଓଡ଼ିଶା ପରମ୍ପରା, ଜଗନ୍ନାଥ ପରମ୍ପରା। ଆଉ 4-5 ଦିନ ଭିତରେ ମୁଁ ଭାବୁଛି ବୋଧେ 1500 2000 ବାବା ଆସି ପହଞ୍ଚିବେ। ଭାରତ ବର୍ଷ ବାହାରୁ ବି ଆସୁଛନ୍ତି। ଡ୍ୟାନ୍ସ ଏସବୁ ମାନେ ପ୍ରଶ୍ରୟ ଦେବୁନି। କିଛି ତିନିଟା ବାବା ରିଜର୍ଭ ରଖିବୁ, ଯେଉଁମାନେ ଉତ୍ତର ଭାରତରୁ ଆସୁଛନ୍ତି, ଦକ୍ଷିଣ ଭାରତରୁ ଆସୁଛନ୍ତି, ଦୂରରୁ ଆସୁଛନ୍ତି, ପହଞ୍ଚି ଗଲେଣି। ମୁଁ ଏଇନା ଯାଉଛି ଏ ତଳପଟେ ଗୋଟେ ବାବାମାନଙ୍କର ଯେଉଁ ଆଶ୍ରମ ଅଛି, ଦୋଳି ନଙ୍ଗଳା କାର୍ଯ୍ୟକ୍ରମ ଏବଂ ନେକା ଡ୍ୟାନ୍ସ। ବାବାମାନେ ରହିବେ 4-5 ଦିନ, ଟିକେ ଶାନ୍ତିରେ ରହିବେ, ଆରାଧନା କରିବେ। ଉଲଗ୍ନ ହେଇଥିଲେ 50 ବର୍ଷ ତଳେ।